ମ୍ୟାଡ଼ାମ।
ଏଇଟା ମୋର ପ୍ରପର୍ଟି, ଏଇଟାକୁ ସେଲ୍ କରିବା ପାଇଁ ରଖାହେଇଛି। ଏଇଟା ହିଁ।
ଏଇଟା ଆମ ପୂର୍ବଜଙ୍କର ସମ୍ପତ୍ତି ମ୍ୟାଡ଼ାମ। ଏଇଟା ବିକ୍ରି କରିବା ଭାରି ମୁସ୍କିଲ। ସେଥିପାଇଁ 10ରୁ 20 କୋଟି ଟଙ୍କା ଖର୍ଚ୍ଚ ହବ।
One minute. ଏଇଟାକୁ ବିକିବା ପାଇଁ ରେଟ୍ ମୁଁ ଫିକ୍ସ କରିବି। ମୋତେ ମିଳିଥିବା ସବୁ ଜାନକାରୀ ଗୁଡ଼ିକ ଦେଖ।
ତୁ ତ କହୁଥିଲୁ ଯେ ଇଏ ବାହାରୁ ଆସିଛନ୍ତି, ୟାକୁ କିଛି ଜଣା ନାହିଁ। ହେଲେ ୟାକୁ ତ ସବୁ ଜଣା ଅଛି।
ଏକ୍ସକ୍ୟୁଜ୍ ମି।
ହଁ ମ୍ୟାଡ଼ାମ।
ଯଦି ଆପଣମାନଙ୍କଠୁ ହଉନି ତ ମୁଁ ଅନ୍ୟ କାହାଠୁ କରେଇ ନେବି।
ମାନିନିଅ ଭାଇ, ନହେଲେ ଆଉ କାହାକୁ କହିବ।
ସରି ମ୍ୟାଡ଼ାମ, 30-40 କୋଟି ଟଙ୍କାର ଗ୍ରାହକ ମୁଁ ନେଇ ଆସିବି, କିନ୍ତୁ ଏଇ ଜମିଟା କାହାରିକୁ ବିକ୍ରିବେନି ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଆସୁଛି।
ନମସ୍କାର।
ନମସ୍କାର। ମ୍ୟାଡ଼ାମ, ଟିକେ ମୋ କଥା ଚିନ୍ତା କରନ୍ତୁ।
ହୋଟେଲ ବିକୁଛ ତ କ'ଣ ଏଥିପାଇଁ ଖରାପ ଲାଗୁଛି କି? ଶୁଣ, ତୁମେ ଟେନସନ୍ ନିଅନି। ଏଇ ହୋଟେଲ ବିକିକି ଯୋଉ ପଇସା ମିଳିବ ସେଥିରୁ ତୁମର ଭାଗ ବି ଅଛି।
ଏଇ ହୋଟେଲଟାକୁ ମୁଁ ମୋ ନିଜ ମା ଭଳିଆ ଭାବିଛି, ଆଉ ମୁଁ ୟାର ପୁଅ ହେଇ ଏଇ ଦୋକାନଟାକୁ ଚଳେଇଛି। ମା ଆଉ ପୁଅକୁ ବିକ୍ରି କରି ଯାହା ମିଳିବ ନା ମ୍ୟାଡ଼ାମ, ତାର ମୂଲ୍ୟ କେହି ପଇସାରେ ଲଗେଇ ପାରିବନି।
ଭାବୁକ ମୂର୍ଖ।
ଏହାର ନାଁ ଗୁଜ୍ଜର, ବିକ୍ରମ ଗୁଜ୍ଜର। ସାପ ଭଳି ରହେ ଇଏ। ସହରରେ ଯୋଉ ବି ଖାଲି ଜାଗା ଥାଏ, ଇଏ କବ୍ଜା କରିନିଏ। ଜାଗା ହେଉ ବା ବିଲ୍ଡିଂ ହଉ, ଯିଏ ବି ମଝିରେ ଆସେ ତାକୁ ସେ ମାରିଦିଏ।
କଣ ଶେଖର, କେମିତି ଅଛ?
ପେପରରେ ଯୁଆଡ଼େ ବି ଦେଖ, ଖାଲି କବ୍ଜା ବିଷୟରେ ଲେଖା ହେଇଛି।
ନମସ୍କାର ଭାଇ।
କୁହ ଓକିଲ ବାବୁ, କେଉଁଠୁ ଆସୁଛ ତମେ?
ଜନ୍ନତ କ୍ୟାଫେ, 100 ବର୍ଷ ପୁରୁଣା। ଟୁରିଜିମ ମାନଙ୍କ ପାଇଁ 100 କୋଟି ଦାମ ଏଇଟା। ସେଇ ଖାନଦାନରେ କେବଳ ଗୋଟିଏ ଝିଅ ହିଁ ଅଛି। ଯଦି ସେ ଝିଅକୁ ଉଠେଇ ଆଣିବେ, ତାହେଲେ ସବୁ ସମ୍ପତ୍ତି ଆପଣଙ୍କର। ଏମିତି ଆପଣଙ୍କ ଜେଜେବାପା ଲେଖିଛନ୍ତି। ଯଦି ଆପଣ ମତେ 10% ଦେବେ, ତାହେଲେ ସେ ଝିଅକୁ ଉଠେଇବାର ଜିମ୍ମେଦାରୀ ମୋର।
ଭାଇ, ଭାଇ, ସେ ଟୋକି ଇଣ୍ଡିଆ ଆସିଗଲା।
ଏଇ।
ଠିକ ଅଛି, ଠିକ ଅଛି।
ଇଏ ମୁଁ ଜାଣିଛି, କିଛି ନୂଆ କଥା ଅଛି ତ କହ। ହଁ।
ଭାଇ, ସମ୍ପତ୍ତି ବିଷୟରେ ସେ ଝିଅକୁ ସବୁ ନିୟମ ଜଣାଅଛି। ଏହାର ମୂଲ୍ୟ ଗୋଟେ ଗୋଟେ ଟଙ୍କା ଗଣିକି କରୁଛି। ଆମେ ଯୋଉ ସୁବର୍ଣ୍ଣ ପକ୍ଷୀକୁ ଦେଖିବାର ଚେଷ୍ଟା କରୁଛୁ ନା, ସେ ଉଡ଼ିକି ଆମ ପାଖରେ ଆସିଯାଇଛି।
ମାତାଙ୍କୁ ବଳି ବହୁତ ଭଲ ଲାଗେ। କଣ ଓକିଲ ବାବୁ, କଣ କହୁଛ ତମେ?
ସାର୍, ପ୍ଲାନଟା ତ ଶୁଣନ୍ତୁ।
ବିବାହ ଆଉ ମୃତ୍ୟୁରେ ଗୋଟିଏ ମନ୍ତ୍ର ପଢାଯାଏନି, କାହାକୁ ବୁଝା ପଡିବନି। ଝିଅ ଆଉ ବାପାଙ୍କୁ ଗୋଟେ ଥରରେ ମାରିଦେଲେ ପୋଲିସ ପଛରେ ପଡିଯିବ ଆମର, ଆଉ ସେ ବୁଝିଯିବେ ଇଏ ସାଧାରଣ ମୃତ୍ୟୁ ନୁହେଁ। ଝିଅ ହେଇଥିବା କାରଣରୁ ସବୁ ସମ୍ପତ୍ତି ତାର ନାଁରେ ହୋଇଯିବ।
ଆମ କାଗଜରେ ତ ଏମିତି କିଛି ଲେଖା ହେଇନି।
କିନ୍ତୁ ଓରିଜିନାଲ ଡକୁମେଣ୍ଟରେ ଏହା ହିଁ ଲେଖା ହେଇଛି। ଏଇଥିପାଇଁ ସେଇ ଝିଅଟାକୁ ମୁଁ ହିଁ ମାରିଦେବି। ଏବେ ଆମର କାମ ହେଇଯିବ।
ସଲାମ ଇରାନୀ ହୋଟେଲ।
ଏ ଗୋଟେ ଚା ଆଣିଲୁ।
ତତେ ମୁଁ କହୁଛି।
ଏ ଗୋଟେ ଚା ସହିତ ବିସ୍କୁଟ ବି ଦବ। ବରା ଦେଲ।
For more updates, like, comment, subscribe to our channel.